ଖବର ପ୍ରସାରଣ ପରେ ଶୁଦ୍ଧ ପାନୀୟ ଜଳ ପାଇଲେ ଯାତ୍ରୀ। ଗଜପତି ଜିଲ୍ଲା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଶୁଦ୍ଧ ପାନୀୟ ଜଳ ପାଇଁ ପୌର ପରିଷଦ ପକ୍ଷରୁ ଏକ ଜଳ ଯୋଗାଣ ମେସିନ୍ ଲଗାଯାଇଥିଲା, ଯେଉଁଥିରୁ ବସ୍ଷ୍ଟାଣ୍ଡକୁ ଆସୁଥିବା ଯାତ୍ରୀମାନେ ପାଣି ପିଇ ନିଜର ଶୋଷ ମେଣ୍ଟାଉଥିଲେ। କିନ୍ତୁ ଗତ କିଛି ଦିନ ଧରି ଉକ୍ତ ମେସିନ୍ଟି ଖରାପ ହୋଇ ପଡ଼ି ରହିଥିବାରୁ ଯାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ, ଯାହାକୁ କେନ୍ଦ୍ର କରି ଖବର ପ୍ରସାରଣ ହେବା ପରେ ଉକ୍ତ ମେସିନ୍କୁ ମରାମତି କରିଛି ପୌର ପରିଷଦ, ଯାହାପରେ ଟ୍ୟାପ୍ରୁ ବାହାରୁଛି ଶୁଦ୍ଧ ପାନୀୟ ଜଳ। ତେବେ ଗୋଟିଏ ପଟେ ରାଜ୍ୟରେ ତାତିର ତାପମାତ୍ରା ଓ ଗୁଳୁଗୁଳି ବୃଦ୍ଧି ପାଉଥିବା ବେଳେ ଖବର ପ୍ରସାରଣ ପରେ ଯାତ୍ରୀମାନେ ପାନୀୟ ଜଳ ପାଇବାରୁ ଗଣମାଧ୍ୟମକୁ ସାଧୁବାଦ ଜଣାଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।